କାହାର ହେବ କୋଟିଆ, ଆନ୍ଧ୍ରର ନା ଓଡ଼ିଶାର? ମାମଲା ଏବେ କୋର୍ଟର ବିଚାରାଧୀନ। ଆଉ ଏହାରି ମଧ୍ୟରେ ବିକାଶମୂଳକ କାମଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ଯୋଜନା ମାଧ୍ୟମରେ ଲୋକଙ୍କୁ ନିଜ ପକ୍ଷକୁ ଆଣିବାକୁ ଆନ୍ଧ୍ର ଚଳାଇଛି ଜୋରଦାର ଉଦ୍ୟମ। ଆଉ ଏହାକୁ କାଉଣ୍ଟର କରିବାକୁ ଯାଇ ରାଜ୍ୟ ସରକାର କୋଟିଆ ପାଇଁ 150 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। କୋଟିଆରେ ଡାକ୍ତରଖାନାଠାରୁ ଆରମ୍ଭ କରି ପୋଲିସ ଥାନା, ମୋବାଇଲ ସେବା, ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ, ବଜାର ପାଇଁ ପିଣ୍ଡି ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିଲା। ଆଉ ଏହି ଅନୁସାରେ କାମ ଆରମ୍ଭ ହୋଇଥିଲେ ବି କାମ କିନ୍ତୁ ମନ୍ଥର ଗତିରେ ଚାଲିଛି। ତେଣୁ ଏବେ ବି ଭତ୍ତାଠାରୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ପାଇଁ ସୀମାନ୍ତ ଆନ୍ଧ୍ର ଉପରେ ନିର୍ଭର କରୁଛନ୍ତି କୋଟିଆବାସୀ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଓ ଲୋକପ୍ରତିନିଧି ଅସନ୍ତୋଷ ପ୍ରକାଶ କରିଛନ୍ତି। ବିବାଦୀୟ କୋଟିଆ ପଞ୍ଚାୟତରେ 21ଟି ଗାଁ ଓ 7ଟି ହାମଲେଟ୍ ରହିଛି। ଆଉ ଏଥିମଧ୍ୟରୁ ନେରେଡ଼ିବାଲସା, ତଳ ଗଞ୍ଜେଇପଦର, ଫଗୁଣ ସିନେରୀ, ପାଟୁ ସିନେରୀ ଓ ଆର୍ଜୁବାଲସା ପରି 7ଟି ଗାଁ ଏକ ପ୍ରକାର ଆନ୍ଧ୍ର ଦଖଲରେ ରହିଆସିଛି। ପ୍ରଥମ ପର୍ଯ୍ୟାୟରେ ଏ ସମସ୍ତ ଗାଁକୁ ରାସ୍ତା ସଂଯୋଗ ପାଇଁ ରାଜ୍ୟ ସରକାରଙ୍କ ତରଫରୁ କାମ ଚାଲିଥିଲେ ବି ଏହାର ଗତି ମନ୍ଥର ରହିଛି। ତେଣୁ ସବୁ ଗାଁକୁ ରାସ୍ତା ନଥିବାରୁ ଲୋକ ଏବେ ବି ଚାଲି ଚାଲି କିମ୍ବା ଅଟୋରେ ଯିବାକୁ ବାଧ୍ୟ ହେଉଛନ୍ତି। ସେହିପରି ଡାକ୍ତରଖାନାଠାରୁ ଆରମ୍ଭ କରି ସ୍କୁଲ, ପୋଲିସ ଥାନା ଆଦି କେବଳ କୋଟିଆରେ ନିର୍ମାଣ ଚାଲିଛି। ଅନ୍ୟ ଗାଁକୁ ଏଥିରେ ସାମିଲ କରାଯାଇନି। ଅନ୍ୟପଟେ କିନ୍ତୁ ଆନ୍ଧ୍ର ନିଜ କବ୍ଜାକୁ ନେଇ ଏହି 7ଟି ଗାଁରେ ସବୁ ସୁବିଧା ଲୋକଙ୍କୁ ଯୋଗାଇ ଆସୁଛି। ତେଣୁ କୋଟିଆର ସମସ୍ତ 21ଟି ଗାଁ ଓ 7ଟି ହାମଲେଟ୍କୁ ନିଜ ପକ୍ଷକୁ ଆଣିବାକୁ ହେଲେ ସବୁ ଗାଁରେ ଆନ୍ଧ୍ରଠାରୁ ଅଧିକା ସୁବିଧା ଯୋଗାଇବାକୁ ପଡ଼ିବ। ହେଲେ ଆଜି ପର୍ଯ୍ୟନ୍ତ ଏହା ହୋଇପାରିନି। ସେପଟେ ଏ ସମସ୍ତ ଗାଁକୁ ଏ ମାସରେ କୋରାପୁଟ ଜିଲ୍ଲାପାଳ ବୁଲିବା ସହ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଥିଲେ। ଆଉ ରାସ୍ତାଠାରୁ ଆରମ୍ଭ କରି ସମସ୍ତ କାମ ଖୁବ୍ ଶୀଘ୍ର ସରିବ ଓ ସ୍ଥାନୀୟ କୋଟିଆର ଲୋକ ଏହାର ସୁଫଳ ପାଇପାରିବେ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। କୋଟିଆବାସୀଙ୍କ ମନ ଜିଣି ନିଜ ପକ୍ଷକୁ ଆଣିବାକୁ ହେଲେ ସ୍ଥାନୀୟ ଅଞ୍ଚଳର ବିକାଶ ହିଁ ଏକମାତ୍ର ମାଧ୍ୟମ। ତେଣୁ ଯୋଜନାକୁ କେବଳ କାଗଜ କଲମରେ ସୀମିତ ନ ରଖି ଏହାକୁ ଯୁଦ୍ଧକାଳୀନ ଭିତ୍ତିରେ ସାରିବାକୁ ହେବ। Bureau report, Koraput live.